କ'ଣ ହେଲା?
ମାମା, ଏ ମାସର ଘର ଖର୍ଚ୍ଚ ଟଙ୍କା।
ନା, ଏ ଟଙ୍କା ତୁ ତୋ ନିଜ ପାଖରେ ରଖ। ଏ ଘରକୁ କି ମୋ ନିଜ ପାଇଁ ତୋ ଟଙ୍କାର ଆବଶ୍ୟକତା ନାହିଁ। ତୁ ଟଙ୍କା ନଦେଲେ ବି ଏ ଘର ଚଳିପାରିବ।
କ'ଣ ହେଲା ମାମା, ତମେ ଏ ଟଙ୍କା ନବନି କ'ଣ ପାଇଁ?
ବାଦଲ, ମୁଁ କହିଲେ ତୋତେ ଖରାପ ଲାଗିପାରେ, କିନ୍ତୁ ମୁଁ ବାଧ୍ୟ ହେଉଛି କହିବା ପାଇଁ। ତୁ ଘରେ ଟଙ୍କା ଦଉଛୁ ବୋଲି ଚାରୁ କେତେ କଥା କହୁଛି, ଆଉ ତୁ ଚୁପଚାପ ରହି ତା କଥାକୁ ସମର୍ଥନ କରୁଛୁ। ଏସବୁ କଥା ଶୁଣିଲା ପରେ ତୋ ଟଙ୍କାରେ ଗୋଟେ ବି ଜିନିଷ ଏ ଘରେ କିଣିବା ମୋ ଦେହକୁ ଯିବନି।
ମାମା ପ୍ଲିଜ୍।
ନା ବାଦଲ, ଏସବୁ କଥା କହିବାକୁ ମୋତେ ବହୁତ ଖରାପ ଲାଗୁଛି। ମୁଁ ସେଦିନ ଡାଇନିଂ ଟେବୁଲରେ ବସିବା ଅବସ୍ଥାରେ ଚାରୁ ଆକାଶ ହାତରୁ ହାଲୁଆ ଛଡ଼େଇ ନେଲା ଆଉ କହିଲା, ଏ ହାଲୁଆରେ ଘିଅ ପଡ଼ିଛି ଆଉ ଫ୍ରୁଟ୍ସ ପଡ଼ିଛି, ବହୁତ କଷ୍ଟଲି ହାଲୁଆ, ଏଟା ଆକାଶ ଖାଇପାରିବନି, କାହିଁକିନା ସେ ବେରୋଜଗାରୀ, ତାର କିଛି ରୋଜଗାର ନାହିଁ ବୋଲି। ଆଉ ଏସବୁ କଥା କହିବାକୁ ମୋତେ ବହୁତ ଖରାପ ଲାଗୁଛି ବାଦଲ। ଚାରୁର ସାହସ କେତେ ଦେଖ, କାହାକୁ କିଛି ନ ପଚାରି ସବୁତକ ହାଲୁଆ ତା ମା ପ୍ଲେଟ୍ରେ ଆଉ ତୋ ପ୍ଲେଟ୍ରେ ଢାଳିଦେଲା। କ'ଣ ପାଇଁ ବାଦଲ, ଏସବୁ କ'ଣ ପାଇଁ? ଆଉ ସବୁଠୁ ଦୁଃଖର କଥା ଏଇଆ ହେଲା ଯେ ତୁ ଚାରୁକୁ କିଛି ବି କହିଲୁ, ସବୁତକ ହାଲୁଆ ଚୁପଚାପ ଖାଇଦେଲୁ। ତୁ କ'ଣ ମୋର ସେଇ ବାଦଲ?
Sorry, I am extremely sorry ମାମା, ମୋତେ ବହୁତ ଖରାପ ଲାଗୁଛି। ଚାରୁ ଯାହା କରିଛନ୍ତି ତାଙ୍କ ପାଇଁ ମୁଁ କ୍ଷମା ମାଗି ନେଉଛି ମାମା। ମୋତେ ବହୁତ ଖରାପ ଲାଗୁଛି ମାମା, ବହୁତ ଗିଲ୍ଟି ଫିଲ୍ ହେଉଛି।
କ୍ଷମା ମାଗିଦେଲେ ସବୁ କଥା ସରିଯାଏନି ବାଦଲ। ଆଉ ତୁ ଏମିତି ଭୁଲ କରିଛୁ ଯେ ଚାହିଁଲେ ବି ମୁଁ ତୋତେ କ୍ଷମା କରିପାରିବିନି।
ମାମା, ମୁଁ ରିଏଲାଇଜ୍ କରୁଛି ନା, ଚାରୁ ବି ମଧ୍ୟ ରିଏଲାଇଜ୍ କରୁଛନ୍ତି। ଆଉ ସେ ଏକଥା ବି କହିଲେ ତାଙ୍କ ଭୁଲ ପାଇଁ ସେ ଅନୁତାପ ବି କରୁଛନ୍ତି। ଆକ୍ଚୁଆଲି ମାମା, ସେ ଘରେ ବହୁତ ଏକୁଟିଆ ଫିଲ୍ କରୁଛନ୍ତି, ଘର ଲୋକ ତାଙ୍କ ସହିତ କିଏ କଥା ହେଉନାହାନ୍ତି, ଭଲସେ ମିଶୁନାହାନ୍ତି, ସୋ ସେଇଥିପାଇଁ ସେ ରୁଡ୍ ବିହେଭ୍ କରୁଛନ୍ତି। That's ଇଟ୍, ଆଉ କିଛି ନୁହେଁ ମାମା।
ଦେଖ ବାଦଲ, ମିଶିବାକୁ ହେଲେ ମନଟାକୁ ବଡ଼ କରିବା ଦରକାର। ଛୋଟ ମନ ନେଇ କାହା ସହିତ ହାତ ମିଶେଇ ହୁଏନି।
ହଁ ମାମା, ଚାରୁ ନିଜେ କହିଛନ୍ତି ସେ ଚେଞ୍ଜ ହେଇଯିବେ। ଆକାଶ ପ୍ରତି କରିଥିବା ବିହେଭ୍ ପାଇଁ ସେ ବହୁତ ଦୁଃଖିତ, ତାଙ୍କୁ ବହୁତ ଖରାପ ଲାଗିଛି। ମାମା, ତମେ ଯଦି କହିବ ତାହେଲେ ଆମେ ଦୁଇ ଜଣ ଯାଇକି ଆକାଶକୁ ଭୁଲ ମାଗିଦେଉ। ମାମା, ତମେ ପୁରା ମା, ଆମେ ହେଉଛୁ ପିଲା। ତମେ ଯଦି ଆମକୁ କ୍ଷମା ନ କରିବ ତାହେଲେ କରିବ କିଏ? ତମ ସ୍ନେହ ମମତା ଯଦି ଆମେ ନ ପାଇବୁ ତାହେଲେ ଆମେ ବଞ୍ଚିବୁ କେମିତି? ମାମା, ମୋ ହାତ ଯୋଡ଼ୁଛି, ମୋତେ କ୍ଷମା କରିଦିଅ ପ୍ଲିଜ୍। ମାମା, କ୍ଷମା କରିଦିଅ। ମାମା, ତମେ ଯେମିତି ଚାହିଁବ, ଯେମିତି କହିବ, ଆମେ ସେମିତି ଚଳିବୁ। ଆମ ପାଇଁ ଆଉ ଏ ଘରେ ଆଉ ଡିଷ୍ଟର୍ବାନ୍ସ ହେବନି। ଇନଫ୍ୟାକ୍ଟ ମୁଁ ଚାରୁଙ୍କ ସହିତ କଥା ହେଇଛି, ସେ ସବୁଥିରେ ଏଗ୍ରି। ମାମା, ଚାରୁ ନିଜେ ଆସିଛନ୍ତି ତମକୁ ଏକ୍ସକ୍ୟୁଜ୍ ମାଗିବା ପାଇଁ। ଚାରୁ, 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 ମୁଁ ତମ କଥା ମାମାଙ୍କୁ କହିଛି, ତମେ ନିଜେ କଥା ହେଇଯାଅ। କୁହ ଚାରୁ, ଆରେ ମାମାଙ୍କୁ କୁହ।
ମା, ଆପଣ ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ମାମା, ତମେ ଯଦି ଏ ଟଙ୍କା ନ ରଖିବ ମୁଁ ଭାବିବି ତମେ ମୋତେ ପୁଅ ବୋଲି ଭାବୁନ। ମାମା ପ୍ଲିଜ୍, ମାମା ଏ ଟଙ୍କା ତମେ ରଖ ପ୍ଲିଜ୍। ତ ତମେ ଫାଇନାଲି ଆମକୁ କ୍ଷମା କରିଦେଲ ମାମା।
କ୍ଷମା କରିଦେବି। ତମେ ଦି ଜଣ ଯେତେବେଳେ ନିଜର ଭୁଲ ବୁଝିପାରିଛ, ମୋ ମା ହିସାବରେ ନିଶ୍ଚୟ କ୍ଷମା କରିଦେବି, କିନ୍ତୁ ଚାରୁ ଆକାଶ ସହିତ ଯେମିତି ବିହେଭ୍ କରିଛି, ମୋ ସହିତ ଯେମିତି କଥାବାର୍ତ୍ତା କରିଛି, ମୁଁ ତାକୁ କ୍ଷମା କରିପାରେ, କିନ୍ତୁ ତାପରେ ମୁଁ ଭରସା କରିପାରିବିନି।
ଓକେ ମାମା, ସେତିକି ଆମ ପାଇଁ ଯଥେଷ୍ଟ। ମୁଁ କଥା ଦେଉଛି ମାମା, ଚାରୁ ତମ ମନର କନଫିଡେଣ୍ଟ ନିଶ୍ଚୟ ଜିତିବେ।
ହଁ ମା, ମୁଁ ଆଗକୁ ସତର୍କ ରହିବି। ଆପଣଙ୍କ ବିଶ୍ୱାସକୁ ଜିତିବାକୁ ଚେଷ୍ଟା କରିବି ଆଉ ଭରସାକୁ ମୁଁ କେବେ ବି ଭାଙ୍ଗିବିନି। ଭୁଲ ଯେତେବେଳେ ମୁଁ କରିଛି, ତା ପଶ୍ଚାତାପ ମୋତେ କରିବାକୁ ହେବ। ଆଉ ମୁଁ ଏକଥା ବି ଜାଣିଛି, ଆପଣ ଦିନେ ନା ଦିନେ ମୋତେ କ୍ଷମା କରିଦେବେ।
ମା ମୋ ଉପରେ ରାଗିଛନ୍ତି। କ'ଣ କରିବି? କ'ଣ କଲେ ମାଙ୍କ ମୁଣ୍ଡ ଥଣ୍ଡା ହେବ, ତାଙ୍କ ରାଗ ଶାନ୍ତ ହେଇଯିବ? ଗାଜର ହଲୱା, ରାଇଟ୍। ଗାଜର ହଲୱା ତ ମାଙ୍କର ବହୁତ ପସନ୍ଦ। ମୁଁ ତାହେଲେ ଯାଉଛି ମାଙ୍କ ରାଗ ଶାନ୍ତ କରିବା ପାଇଁ ଗାଜର ହଲୱା ବନେଇବି। କ୍ଷୀର ତ ଏବେ ପକେଇବି, ଚିନି ଆଉ କାଜୁ ଲାଷ୍ଟରେ ପକେଇବି। ଏବେ ସିମ୍ରେ ଥାଉ, ହଁ, ଗାଜର ଭଲ ସିଝିବ। ଲାଷ୍ଟକୁ ଚିନି ଆଉ କାଜୁ ଆଡ଼୍ କରିବି। ହେଲେ ଗାଜର ତ ସିଝିବା ପାଇଁ ଅଧଘଣ୍ଟା ଲାଗିବ। ତା ଭିତରେ କ'ଣ କରିବି? ତା ଭିତରେ ଆଉ ଗୋଟେ କାମ କରିଦେଲେ ହେବ। ଯାଉଛି ଆକାଶଙ୍କ ଡ୍ରେସ୍ ପ୍ରେସ୍ କରିଦେବି।
ଦେଖିଲୁ, ପରୀ ଆମକୁ ଦେଖିକିରି ନ ଦେଖିଲା ଭଳି ଚାଲିଗଲା।
ଯାଉ ମାମା, ଆଜି ସକାଳୁ ଯେତିକି ହେଇଛି ତା ପାଇଁ ବହୁତ, ଆଗ ସେତିକି ସମ୍ଭାଳୁ। ମା ରାଗିଛନ୍ତି ପରା, ସେତିକିରେ ତା ହୋସ ଉଡ଼ି ଯାଇଥିବ।
ନା ନା ଚାରୁ, ତୁ ତାକୁ ଜମା ବି କମ୍ ଭାବନା। ତୋ ଶାଶୁ ରାଗିଲେ କ'ଣ ହେଲା, ସେ ଯେମିତି ସେମିତି କାଇଦା କଟକଣା କରି ତାଙ୍କୁ ପଟେଇ ଦବ। ସେ କିଚେନରେ କ'ଣ ଗୋଟେ କରୁଥିଲା, କ'ଣ କରୁଥିଲା ଚାଲୁ ଦେଖିବା। ଆ, କ'ଣ ଗୋଟେ ବସେଇଛି, ଗାଜର ହାଲୁଆ। ଦେଖିଲୁ ମୁଁ କ'ଣ କହୁଥିଲି? ଏ ଘର ଲୋକମାନଙ୍କ ପାଇଁ ସେ ଗାଜର ହାଲୁଆ ବନେଇଛି, ଆଉ ଭାବିଛି ଏ ହାଲୁଆକୁ ତୋ ଶାଶୁଙ୍କର ଫିକା ମନକୁ ମିଠା କରିଦବ।
ପରୀ ବହୁତ ଚାଲାକ ମାମା।
ହଁ, ତୁ ଦେଖ, ମୋ ଆଗରେ ତା ଚାଲାକିପଣ ଜମା ବି ଚାଲିବନି। ଦଉଛି ତାକୁ ପାନେ।
କ'ଣ କରିବ ତମେ?
ଦେଖ ମୁଁ କ'ଣ କରୁଛି। ଏଇଟା ହଉଛି ଲୁଣ, ଆଉ ପରୀ ଏଇଠି ରଖିଛି ଚିନି। ବାସ୍, ଚିନିଟାକୁ ମୁଁ ଏଇଠି ରଖିଲି। ପରୀ ଏବେ ଚିନି ଜାଗାରେ ଲୁଣ ପକେଇ ହାଲୁଆ କରିବ,
ତମ ଆଇଡିଆକୁ ମାନିବାକୁ ପଡ଼ିବ ମାମା। ଆଉ ମୋ ଶାଶୁମା ସେ ହାଲୁଆ ଖାଇ ସିଧା ପରୀ ମୁହଁକୁ ଛେପ ପକେଇବେ।
ତାପରେ ତ ବାହାରିବ ମଜା। ଆଉ ପରୀ ମନେ ମନେ ବସି ଭାବୁଥିବ ଚିନି ଜାଗାରେ ଲୁଣ କେତେବେଳେ ପକେଇଲା।
ପରୀ, ଆଜି ଯେତେବେଳେ ତୁମେ ଅଫିସକୁ ଆସିବ, ଏ ବୋର୍ଡକୁ ଦେଖି ତୁମେ ଡେଫିନେଟଲି ଖୁସି ହେବ। It's a great surprise for you.
Pari enterprises, Pari enterprises, ତାମାନେ ଆକାଶ ଫାଇନାଲ ତାହେଲେ ଅଫିସ ଖୋଲିଦେଲା। ହେଲେ କ'ଣ ହବ ଆକାଶ, ଦିନେ ତୋର ଏ ପରି ଏଣ୍ଟରପ୍ରାଇଜେସ୍ ମୋର ହବ। ନା ଏ ପରି ଏଣ୍ଟରପ୍ରାଇଜେସ୍ ଆଉ ନା ପରୀଙ୍କୁ ମୁଁ କାହାକୁ ବି ତୋର ହବାକୁ ଦେବିନି। ତୋ ହାତରୁ ମୁଁ ସବୁ ଛଡ଼େଇ ନେବି, ସବୁ କିଛି। Just wait and watch, just wait and watch.
ବାଦଲ, ଥରେ ମୋ ଅଫିସ କାମ ଆରମ୍ଭ ହେଇଯିବ, ତୋ ଆଖି ଆଗରେ ରହି ଆକାଶ ଏମିତି ବିଜନେସ୍ କରିବ, ସେତେବେଳେ ତୁ ମାନିବାକୁ ବାଧ୍ୟ ହେଇଯିବୁ ଏ ଆକାଶ ଅଯୋଗ୍ୟ ନୁହେଁ କି ତୋ ଦୟାର ବି ପାତ୍ର ନୁହେଁ।
ଆରେ ବାह, ଗାଜର ତ ସିଝି ଯାଇଛି, ହାଲୁଆ ରେଡି ହେଇଯିବ।
ପରୀ କ'ଣ ରାନ୍ଧୁଛନ୍ତି? କିଛି ଖାସ୍ ଆଇଟମ୍ ବୋଧେ ଚାଲିଛି। ବହୁତ ବଢ଼ିଆ ବାସୁଛି। ବୋଧେ ପରୀ ଗାଜର ହାଲୱା ବନଉଛନ୍ତି।
ଅପା, ଆପଣ?
କ'ଣ ଚାଲିଛି କି ପରୀ?
ଗାଜର ହାଲୁଆ ବନଉଛି, ମାଙ୍କର ବହୁତ ପସନ୍ଦ ତ। ସବୁ ହେଇଗଲା, ଏବେ ଖାଲି ଚିନି ଆଉ କାଜୁ ପକେଇଦେଲେ ଗାଜର ହାଲୁଆ ରେଡି।
ହେ ଭଗବାନ, ଆରେ ଇଏ କ'ଣ? ପରୀ ଚିନି ବଦଳରେ ହାଲୱାରେ ଏତେ ଲୁଣ କ'ଣ ପାଇଁ ପକେଇଦେଲେ? ନା ଥାଉ, କିଛି କହିବେନି। ଆଜି ଲୁଣ ହାଲୱା ହଉ ଆଉ ମା ତାକୁ ଖାଆନ୍ତୁ, ତାପରେ ଠିକ୍ ମଜା ହବ। ମାଙ୍କୁ ପଟେଇବା ପାଇଁ ପରୀ ହାଲୱା ବନେଇଛନ୍ତି ତ, ଠିକ୍ ଅଛି, ଆଜି ମା ହାଲୱା ଖାଇବେ ଆଉ ଭଲ କି ଖାଇବେ।
ୱାଓ ଆକାଶ, ରୁମଟାକୁ ତ ବହୁତ ବଢ଼ିଆ ସଜେଇଛୁ, ଭେରି ଗୁଡ୍।
Thanks ଭାଇ।
ଖାଲି ପଡ଼ିଥିଲା ରୁମଟା, ବଢ଼ିଆ ୟୁଜ୍ କରିଛୁ ତାକୁ।
ହଁ ଭାଇ, ଆକ୍ଚୁଆଲି ମୁଁ ପ୍ଲାନିଂ କରିଛି କି ଆଜି ଆଫ୍ଟରନୁନ୍ରେ ରିବନ୍ କଟା ପ୍ରୋଗ୍ରାମଟା କରିଦେବା, ଯାହାଫଳରେ ମୋ ଅଫିସର ଗୃହ ପ୍ରବେଶ ବି ହେଇଯିବ।
ଆଜି?
ହଁ ଭାଇ, ଏତେ ଶୁଭ କାମରେ ବିଳମ୍ବ କ'ଣ ପାଇଁ କରିବା?
ଠିକ୍ ଅଛି, ତୁ ଯାହା ଠିକ୍ ଭାବୁଛୁ ସେଇଆ କର।
ଭାଇ, ମୁଁ ଭାବିଛି ଘରର ସମସ୍ତଙ୍କୁ ଏଠିକି ଡାକିଦେବା, ସମସ୍ତଙ୍କ ପ୍ରେଜେନ୍ସରେ ଆମ ଅଫିସର ଇନାଗୁରେସନ୍ ବି ହେଇଯିବ, ତା ସହିତ ଗୋଟେ ଭଲ ରେଷ୍ଟୁରାଣ୍ଟରୁ ଖାଇବା ମଗେଇ ସମସ୍ତେ ମିଶିକି ଏଠି ଖାଇଦେବା। କେମିତି ହେବ?
Not a bad idea.
ତାହେଲେ ଏ ବିଷୟରେ ମୁଁ ମାଆକୁ ଜଣେଇଦିଏ।
ଓକେ।
ଆକାଶ ଫୋନ କରିଛି। ହଁ ଆକାଶ, କହ।
ମା, ତୁ କରୁଛୁ କ'ଣ?
ମୁଁ ଲଞ୍ଚ ଖାଇବା ପାଇଁ ବସିଛି। ଆରେ ଆକାଶ, ସୁଷମା କ'ଣ କହୁଥିଲା? ତୁ, ପ୍ରକାଶ ଆଉ ବାଦଲ ଲଞ୍ଚ ଖାଇବା ପାଇଁ ଘରକୁ ଆସିବନି?
ହଁ
ଆକାଶ ବୋଧେ ତାଙ୍କ ଅଫିସର ଇନାଗୁରେସନ୍ କଥା କହିବାକୁ ଫୋନ୍ କରିଥିବେ।
ହଁ ମା, ବାଦଲ କଥା ମୁଁ କହିପାରିବିନି, ପ୍ରକାଶ ଭାଇ ତାର ମିଟିଂ ଅଛି ଆଉ ମୁଁ ଗୋଟେ ଏଠି ଅର୍ଜେଣ୍ଟ କାମରେ ବ୍ୟସ୍ତ ଅଛି।
ଦେଖ ବାବା, ତମେ ତିନି ଜଣ ବାହାରେ ଖାଇ ନବ, ଖାଲି ପେଟରେ ରହିବନି।
ହଁ ମା, ତୁ ମୋଟେ ବ୍ୟସ୍ତ ହନା। ଶୁଣ, ତତେ ଗୋଟେ ଅର୍ଜେଣ୍ଟ କଥା କହିବା ପାଇଁ ମୁଁ ଫୋନ୍ କରିଥିଲି। ଆକ୍ଚୁଆଲି ଲଞ୍ଚ ପରେ ତମେ ସମସ୍ତେ ରେଡ଼ି ଥିବ, ତମ ସମସ୍ତଙ୍କୁ ମୋ ଅଫିସକୁ ଆସିବା ପାଇଁ ପଡ଼ିବ।
ତୋ ଅଫିସକୁ?
ଆକ୍ଚୁଆଲି ଆଜି ମୋ ଅଫିସର ଇନାଗୁରେସନ୍ ଡେ, ଆମେ ସମସ୍ତେ ମିଶି ଏଠି ସେଲିବ୍ରେଟ୍ କରିବା।
ଆଜି ପୁଣି ହଠାତ୍ ଏତେ ଶୀଘ୍ର?
ମା, ଏଇଟା ତୋ ପାଇଁ ହଠାତ୍ ହେଇପାରେ, କିନ୍ତୁ ଏକଥା ମୁଁ ଆଗରୁ ପ୍ଲାନିଂ କରିଥିଲି। ମା ଶୁଣ, ତୁ ସମସ୍ତଙ୍କୁ କହିଦେବୁ ମୁଁ ଇନଭାଇଟ୍ କଲି, ସମସ୍ତେ ଆସି ଠିକ୍ ସମୟରେ ପହଞ୍ଚିବେ। ଆଉ ବିଶେଷ କରି ମୁଁ ତତେ ଅନୁରୋଧ କରୁଛି, ତୁ ଆସି ଯେମିତି ଠିକ୍ ସମୟରେ ପହଞ୍ଚିବୁ, ନହେଲେ ସବୁ ପ୍ରୋଗ୍ରାମ ପୁରା କ୍ୟାନସେଲ୍। ଓକେ, ଆସିବୁ ନା ନାହିଁ?
ହଁ, ଠିକ ଅଛି।
Thanks ମା, ରହିଲି।
ସୁଷମା, ଆକାଶ ଆଜି ତା ନୂଆ ଅଫିସକୁ ଆମ ସମସ୍ତଙ୍କୁ ଡାକିଛି। ତମେ ସବୁ ଅଭିଯୋଗ କରୁଥିଲ ନା, ଆକାଶ ତା ନୂଆ କମ୍ପାନୀ କଲା ଆଉ କାହାକୁ ଜଣେଇଲାନି? ସେଇଥିପାଇଁ ଆକାଶ ଠିକ କରିଛି ଆମ ସମସ୍ତଙ୍କୁ ନେଇ ତା ଅଫିସ ଇନାଗୁରେସନ କରିବ। ଏଥିରେ କାହାର କିଛି ଅଭିଯୋଗ ରହିବନି ନିଶ୍ଚୟ?
ହଁ ମା, ଯାହା ହଉ ଆକାଶଙ୍କର ଆପଣଙ୍କ କଥା ମନେ ପଡ଼ିଲା ଆଉ ଆମମାନଙ୍କୁ ବି ସେ ମନେ ପକେଇଲେ। ନହେଲେ ଜଣଙ୍କୁ ଦେଖିବା ଆଉ କହିବାରୁ ତାଙ୍କୁ ଫୁର୍ସତ କୋଉଠି ମିଳୁଥିଲା?
ବାଦଲ,
ହଁ ଭାଇ,
ଏବାର ମିଟିଂ ପାଇଁ କ୍ଲାଏଣ୍ଟ ମାନେ କେତେବେଳକୁ ଆସିବେ?
just now they are already on the way.
Okay,
ଭାଇ, ଆକ୍ଚୁଆଲି ଇଭିନିଂରେ ଆଉ ଗୋଟେ ମିଟିଂ ଥିଲା।
ଇଭିନିଂରେ?
ହଁ, any problem?
ନା ନା, ସେମିତି କିଛି ପ୍ରୋବ୍ଲେମ୍ ନୁହଁ ବାଦଲ, କିନ୍ତୁ ଆକାଶ କହୁଥିଲା ଇଭିନିଂରେ ସେ ତାର ଅଫିସ୍ ଇନାଗୁରେସନ୍ କରିବ ଆଉ ସେଇଥିପାଇଁ ଫ୍ୟାମିଲିର ସମସ୍ତ ମେମ୍ବରକୁ ଡାକିଛି। ସିଏ ମୋତେ ଜଷ୍ଟ କହିଲା, ଆଉ ସେଇ କଥା ମୁଁ ତୋତେ କହିବା ପାଇଁ ଆସିଥିଲି। ମୁଁ ଭାବୁଛି ଆଜି ଇଭିନିଂରେ ସେ ମିଟିଂଟା ନ ରଖିଲେ ବେଟର୍ ହେବ।
Then okay, as you wish.
ମା, ଆପଣଙ୍କ ଭାତ ଦେବେ?
ନା ଥାଉ, ମୋର ହେଇଗଲା।
ମା, ମୁଁ ଆପଣଙ୍କ ପାଇଁ ଗୋଟେ ଜିନିଷ ବନେଇଛି,
କ'ଣ?
ଗାଜର ହାଲୁଆ।
ଏବେ ଠିକ୍ ମଜା ହବ।
ହଉ, ଆଗ ଅନ୍ୟମାନଙ୍କୁ ଦେ।
ଆରେ ପରି, ମତେ ନୁହଁ, ଆଗ ଚାରୁଙ୍କୁ ଦିଅ।
ମୁଁ ମିଠା ଖାଇବିନି, ମୋର ଫ୍ୟାଟ୍ ବଢ଼ିଯିବ।
ଆରେ ଠିକ୍ ଅଛି, ତମେ ରେଣୁ ମାଉସୀଙ୍କୁ ଦଉନ।
ନା ପରି, ତମେ ଆଗ ସମୁଦୁଣୀକି ଦିଅ, ସିଏ ଖାଇସାରିଲେ ଆମେ ଖାଇବା।
ଆପଣ ନିଅନ୍ତୁ।
ନା ନା, ପରି ଯେତେବେଳେ ଏତେ ଖୁସିରେ ଆପଣଙ୍କ ପାଇଁ ବନେଇଛି, ଆଗ ଆପଣ ଖାଇବା ଉଚିତ ନା।
ଆଉ ଆପଣ ଖାଇବେନି?
ହଁ ଖାଇବି, କିନ୍ତୁ ଆପଣ ଆଗ, ତାପରେ ଆମେ ଖାଇବା।
ହଁ ମା, ଆପଣ ଆଗ ଖାଆନ୍ତୁ ନା, ତାପରେ ଆମେମାନେ ଖାଇବୁ।
ହଉ, ଦେ ପରି।
ମା, କ'ଣ ହେଲା? ପାଣି ଟିକେ ପିଇ ଦିଅନ୍ତୁ।
ପରି, ଏଗୁଡ଼ା ତୁ କ'ଣ ରାନ୍ଧିଛୁ? ହାଲୁଆ? ଏତେ ଲୁଣ ୟା ଦେହରେ?
ଲୁଣ? ଲୁଣ କେମିତି ହେଲା?
ତୁ ଯେତେବେଳେ ରାନ୍ଧିଛୁ ତୁ ନିଜେ ଜାଣିଥିବୁ।
ନାଇଁ ମା, ଲୁଣ କେମିତି ହବ? ଏଥିରେ ତ ଚିନି ପଡ଼ିଥିଲା ଆଉ ମୁଁ ନିଜେ ଚିନି ପକେଇଛି।
ତାମାନେ ତୁ କ'ଣ କହୁଛୁ ମୁଁ ମିଛ କହୁଛି?
ନାଇଁ ମା, ମୁଁ ସେ କଥା କହୁନି, କିନ୍ତୁ ସେଲ୍ଫରୁ ମୁଁ ନିଜେ ଚିନି ଆଣିଥିଲି ଆଉ ତା ସହିତ କାଜୁ କିସମିସ୍ ବି। ଚିନିଟା ଲୁଣ କେମିତି ହେଇଯିବ?
ମୁଁ କହିଲି ବିଶ୍ୱାସ ହଉନି? ନିଅ, ସମସ୍ତେ ଖାଇକି ଦେଖ।
ଛି, ଏତେ ଲୁଣ, ଏତେ ଲୁଣ ଯେ ତା ପାଟିରେ ପୁରେଇ ହଉନି।
ଶୁଣିଲୁ ତ? ଯଦି ତୋର ବିଶ୍ୱାସ ହଉନି ତାହେଲେ ତୁ ନିଜେ ଖାଇକି ଦେଖ।
ଏଇ କଥା କେମିତି ହବ? ମୁଁ ଚିନି ପକେଇଲି ଅଥଚ ଲୁଣ କେମିତି ହେଲା? ଏତେ ବଡ଼ ଭୁଲ।
ତମେ ଯାହା ବି କୁହ ପରି, ଆଜିକାଲି ତମ ଧ୍ୟାନ କୋଉଠି ରହୁଛି ତୁମେ ନିଜେ ବି ସେ କଥା ଜାଣିନ। କେମିତି ବି ରହିବ? ଆକାଶଙ୍କ ସହିତ କେମିତି ତମେ ବାହାରେ ବୁଲିବ, ବାହାରକୁ ଯିବ, ସେସବୁ ଚିନ୍ତା କରିବାରୁ ଫୁର୍ସତ ମିଳିଲେ ତ ତମେ ତମ କାମରେ ଧ୍ୟାନ ଦେବ।
ପରି, ମୁଁ ଆଜିକାଲି ଅନୁଭବ କରୁଛି ତୁ ଘର କାମରେ ମନ ଦଉନୁ କି ଆଗ ଭଳି ଘର କାମରେ ଦାୟିତ୍ୱ ବି ନଉନୁ। ପରି, ତୁ ସୀମା ଟପିଗଲୁଣି। ତୁ ନିଜେ କହିଲୁ ସେଲ୍ଫରୁ ଚିନି ଆଣି ତୁ ପକେଇଛୁ, ଚିନିଟା କେମିତି ଲୁଣ ହେଇଗଲା? ମିଠାର ନାଁ ଗନ୍ଧ ନାହିଁ। ଆଜିକାଲି ତୁ ଏତେ ଅନ୍ୟମନସ୍କ କାହିଁକି ହଉଛୁ? ହଁ, ମୁଁ ଯାହା ଦେଖୁଛି ଏ ଘରର ଦାୟିତ୍ୱ ବୁଝିବା ପାଇଁ କେହି ଜଣେ ବୋହୂ ନାହାନ୍ତି।
ଶୁଣିଲ ତ? ଏବେ ତମ ପାଇଁ ଆମ ଦି ଜଣଙ୍କୁ କେତେ କଥା ଶୁଣିବାକୁ ପଡ଼ିଲା। ଆଜି ଖାଇବା ପାଇଁ ନୁହଁ, ପରୀଙ୍କୁ ଗାଳି ପଡ଼ିବା ଦେଖି ମୋ ପେଟଟା ପୁରା ପୁରିଗଲା।
ଚାଲ ମାମା, ଆମେ ବି ଯିବା।
ଏଇ ଜାଗାଟା ତମେ ରଖିଥିଲ ନା?
ହଁ, କ'ଣ ହେଲା?
ତାହେଲେ ତମେ ଏଟାକୁ କାମରେ ଲଗେଇଲନି?
ଏବେ ଯଦି ଏ ଜାଗାଟା କାମରେ ଲାଗିଲା, ତମର ଅସୁବିଧା କ'ଣ ହେଉଛି? ହଁ।
ଆରେ, ମୋର କ'ଣ ପାଇଁ କ'ଣ ଅସୁବିଧା ହବ ଯେ? ଆକାଶ ତମ ଘରକୁ ନେଇକି ଅଫିସ ଗଲେ, କିନ୍ତୁ ତମର କିଛି ବି ନାଁ ରହିଲାନି।